ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ପୁଣି ପଳେଇ ଆସିଲି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ। ସାଙ୍ଗମାନେ, ଆଜି ବନେଇବି ବୁଟ ଡାଲି, ଆଳୁ ଆଉ ସୋୟାବିନ୍ ବଢ଼େଇ ପକାଇ ଗୋଟେ ତରକାରୀ। ତ ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓଟି, ଚାଲନ୍ତୁ ଦେଖିବା। ବୁଟ ଡାଲି ଆଳୁ ଭଲ ଭାବରେ ମୁଁ ଟିକେ କାଟି ଧୋଇ ନେଇଯାଇଛି। ଏପଟେ ମୋର ଗରମ ପାଣି ବସେଇଛି, ତ ସୋୟାବିନ୍ ପକାଇଦେବା, ଟିକେ ଫୁଟି ଆସୁ। ପାଣି ଗୋଟେ ଗ୍ଲାସ୍ କାଲି ରାତିରେ ଭିଜେଇ ଦେଇଥିଲି ବୁଟ ଡାଲିଟା। ତ ଆଜି 2ଟା ବଡ଼ ସାଇଜ୍ ଆଳୁ କାଟି ଦେଇଛି। ବୁଟ ଡାଲି ଟିକେ ସିଝେଇ ଦେବା, 3ଟା ହୁଇସିଲ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ସେଥିରେ ଟିକେ ହଳଦୀ, ଟିକେ ଲୁଣ ପକାଇ ସିଝେଇଦେବା। ତ ଏପଟେ ଆମର ମସଲା ପାଇଁ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ତ ଗୋଟେ ଟମାଟର ଟିକେ କରିଦେବା ଗ୍ରାଇଣ୍ଡିଙ୍ଗ। ଏପଟେ ଆମର ବଢ଼ି ହେଇଗଲାଣି, କାଢ଼ିଦେବା। ଏପଟରେ ତେଲ ଆମର ତାତିଗଲାଣି, ସେଥିରେ ଟିକେ ଜିରା ପକାଇବା। ଟିକେ ଭାଜିଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇକି ବଡ଼ିଟା ଭାଜିଦେବା। ତ ଏପଟେ ବୁଟ ଆଳୁ ସିଝେଇ ଦେଇଛି। ବଢ଼ି ମୋର ଭାଜି ହେଇଗଲା। ତ କଡ଼େଇରେ ଆଉ ଟିକେ ତେଲ ପକାଇଦେବା।
ଆଉ ଯିବନି? କଣ ହେଲା? ଯିବନି? କଣ? ତାତି କରୁଛୁ କଣ ପାଇଁ? ଖାଇକି ଦଉଥିଲୁ ବୋଲି।
ଜିରା, ଗୋଟା ମସଲା ପକାଇଦେବା।
କୋଉ ପାହାଚରେ? କୋଉ ପାହାଚରେ?
ଡାଲଚିନି, ଗୁଜୁରାତି, ମରିଚ, ଲବଙ୍ଗ, ତ 2ଟି ତେଜପତ୍ର।
ଏଇଠି
ପିଆଜ ଗୋଟେ କାଟିକି ପକାଇଦେବା। ସେପଟେ ମୋର ବୁଟ ଡାଲି ସିଟି ମାରିଦେଲା, ତ ବନ୍ଦ କରିଦେଲି। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି, ତ ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ବଟା ଯାଇଥିଲା ପକାଇଦେବା।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟମାଟର ପକାଇଦେବା, ଗୋଟେ ବଡ଼ ସାଇଜ ଟମାଟର। ଟିକେ ଚିକେନ୍ ମସଲା ଦେଇଦେବା। ଲୁଣ ଟିକେ ଦେବା। ବଢ଼ିରେ କିଛି ଲୁଣ ପକାହେଇଛି ତ ବୁଟ ଆଳୁ ସିଝିଲା ବେଳେ ଟିକେ ଲୁଣ ପକାଇ ଦେଇଥିଲେ। ଖାଲି ମସଲା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ସାଙ୍ଗମାନେ, ଭିଡ଼ିଓ ଯଦି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ପୁଣି ଆଉ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଫେସବୁକ୍ ଦେଖୁଥିଲେ ଫଲୋ କରିବେ, ତ ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଭଲ ଭାବରେ ଆମର ମସଲାଟା କଷି ହେଇଗଲାଣି। ଯେତେ ମସଲା କଷିବେ, ସେତେ ଟେଷ୍ଟଟା ବଢ଼ିବ। ଆଉ ଟିକେ କଷି ସାରିଲା ପରେ ଟିକେ ପାଣି ଦେଇଦେବା। ମସଲାଟା ଆମର କଷି ହେଇଗଲାଣି, ମନେ ନଥିଲା ତ ମେଥି ପତ୍ର ଟିକେ ପକାଇଦେବା। ଟିକେ ଗରମ ମସଲା ପକାଇଦେବା।
ତୋ କାଟିଦେବି।
ମସଲା ଆମର କଷି ହେଇଗଲାଣି, ସେଥିରେ ଭଜା ଦେଇଥିବା ବଡ଼ି ପକାଇଦେବା।
ବୁଟ ଆଳୁ କିଛି ସମୟ ଫୁଟେଇଦେବା। ବୁଟ ଡାଲି ଆଳୁ ଆମର ଭଲ ଭାବରେ ସିଝି ଯାଇଛି, ଟିକେ ଫୁଟେଇ ଦେବା। ତ ସାଙ୍ଗମାନେ, ଏମିତି ଥରେ ମୋ ଷ୍ଟାଇଲରେ ବନେଇ ଖାଆନ୍ତୁ। ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ କି ପରଟା ସାଙ୍ଗରେ ହେଉ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ମୋର ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିବେ। ତ ମୋର ତରକାରୀଟା ରେଡ଼ି ହେଇଗଲାଣି, କାହିଁକିନା ବଡ଼ିଟା ପାଣି ଟିକେ ଟାଣିଦେବ, ଏତିକି ପାଣି ଥିବ। ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ରହିଲି, ଜୟ ଜଗନ୍ନାଥ।